ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ନିଜ ମୋବାଇଲରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଇ କରିପାରିବେ। ଆଉ ଫ୍ରେଣ୍ଡସ୍, କହିବି ଭେରିଫାଇ କରିବା ଦ୍ୱାରା କ'ଣ କ'ଣ ସବୁ ଫାଇଦା ରହିଛି। ଆପଣ ଯଦି ନୂଆ ୟୁଟ୍ୟୁବର ହେଇଥିବେ, ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତାହେଲେ ଏଇସବୁ ଜାଣିବା ନିହାତି ଦରକାର। ତା ଆଗରୁ ଜାଣି ନିଅନ୍ତୁ, ମୁଁ ସୁରଜ, ଆପଣମାନେ ଦେଖୁଛନ୍ତି ଇଣ୍ଟରେଷ୍ଟିଂ ଚ୍ୟାନେଲ୍ ସୁରଜ ଟେକ୍ ଓଡ଼ିଆ। ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏହିପରି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିବା ଦ୍ୱାରା ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଏହିପରି ଥମ୍ବନେଲ୍ ଲଗାଇ ପାରିବେ। ଫ୍ରେଣ୍ଡସ୍, ୟାକୁ କୁହାଯାଏ ଥମ୍ବନେଲ୍। ଯଦି ଆପଣମାନେ ଭେରିଫାଇ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏହିପରି ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ପ୍ରଥମ ଫାଇଦା ହେଉଛି ଥମ୍ବନେଲ୍, ଏଇ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ। ସେକେଣ୍ଡ ଫାଇଦା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ ଇନେବୁଲ୍ ହେଇଯିବ, ଆପଣ ଯଦି ଭେରିଫାଇ କରିନାହାନ୍ତି, ତାହେଲେ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ। ଥାର୍ଡ଼ ଫାଇଦା ହେଉଛି ଫ୍ରେଣ୍ଡସ୍, ଆପଣମାନେ 15 ମିନିଟ୍ରୁ ଅଧିକ ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣ ଭେରିଫାଇ କରିନାହାନ୍ତି, ତାହେଲେ 15 ମିନିଟ୍ରୁ ଅଧିକ ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଚତୁର୍ଥ ଫାଇଦା ହେଉଛି ଫ୍ରେଣ୍ଡସ୍, ଆପଣମାନେ କଣ୍ଟେଣ୍ଟ ଆଇଡି ପାଇଁ ଅପିଲ କରିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ଫାଇଦା ଥିଲା ଆପଣମାନଙ୍କର, ଯେଉଁଟାକି ଚ୍ୟାନେଲ୍ ଭେରିଫାଇ କରିବା ଦ୍ୱାରା ଏଇସବୁ ଫାଇଦା ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ରେ ଯାଇ ଦେଖାଇଦେବି କେମିତି ଭେରିଫାଇ କରାଯାଏ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ୱାଇଟି ଷ୍ଟୁଡ଼ିଓରେ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲେ ଏହିପରି ଦେଖିବା ପାଇଁ ମିଳୁଛି। ଆକୁ ଭେରିଫାଇ କରିବା ପାଇଁ ହେଲେ କ୍ରୋମ୍ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଯାଇ ଟାଇପ୍ କରିବେ youtube.com। youtube.com ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏହିପରି ଦେଖିବା ପାଇଁ ମିଳିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼ରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏହିପରି ଦେଖିବା ପାଇଁ ମିଳିବ। ଏଇଠି ଯଦି ଆପଣମାନଙ୍କର ଚ୍ୟାନେଲ୍ ଲୋଗୋ ଦେଖାଯାଉନଥାଏ, ତାହେଲେ ଏଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରି ଚ୍ୟାନେଲକୁ ଲଗ୍ଇନ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ your channel, ୟା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ କଷ୍ଟମାଇଜ୍ ଚ୍ୟାନେଲ୍, ଏଇଠି ମ୍ୟାନେଜ୍ ଭିଡ଼ିଓସ୍। ଆପଣମାନେ କଷ୍ଟମାଇଜ୍ ଚ୍ୟାନେଲ୍ ୟା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏହିପରି ଆପଣମାନଙ୍କୁ ଦେଖିବାକୁ ମିଳିବ। ସ୍କ୍ରିନ୍ର ଯେକୌଣସି ଜାଗାରେ ଟଚ୍ କରିନିଅନ୍ତୁ, ଏଇ ଅପସନ୍ଟି ହଟିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ତଳେ ଗୋଟେ ଅପସନ୍ ଦେଖାଯାଉଛି ସେଟିଂ, ୟା ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଚ୍ୟାନେଲ୍, ୟା ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣମାନଙ୍କୁ ତିନିଟି ଅପସନ୍ ଦେଖିବାକୁ ମିଳିବ: basic info, advance setting, feature eligibility। ତ ଆପଣମାନେ ୟା ଉପରେ କ୍ଲିକ୍ କରିନେବେ। ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣମାନେ କ'ଣ କରିବେ? ଭେରିଫାଇ ଫୋନ୍ ନମ୍ବର, ୟା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଏହିପରି ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଚ୍ୟାନେଲ୍ ଭେରିଫାଇ କରିବାକୁ ହେଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିଥାଏ। ସେଥିପାଇଁ ଆପଣଙ୍କୁ ଏଇଠି ଦୁଇଟି ଅପସନ୍ ଦେଖିବାକୁ ମିଳିବ। ସେଇ OTPକୁ ଆପଣ ଯଦି ମେସେଜ୍ ମାଧ୍ୟମରେ ନେବା ପାଇଁ ଚାହୁଁଥିଲେ, ଉପର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଆପଣ କଲ୍ ମାଧ୍ୟମରେ ନେବା ପାଇଁ ଚାହୁଁଥିଲେ, ତଳ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏଇଠି ମୁଁ ମେସେଜ୍ ମାଧ୍ୟମରେ ନେବା ପାଇଁ ଚାହୁଁଛି, ସେଥିପାଇଁ ଏଇ ଉପର ଅପସନ୍ରେ କ୍ଲିକ୍ କରିନେଉଛି। ଏଇଠି କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ, ତ ମୁଁ ଇଣ୍ଡିଆ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଏଇ ଗେଟ୍ କୋଡ଼୍ ୟା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଆଇବ। ସେଇ OTP ନମ୍ବରଟି ଏଇ ଜାଗାରେ ଲେଖି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବା ପାଇଁ ମିଳୁଥିବ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ନମ୍ବରଟି ଭେରିଫାଇଡ଼୍ ହେଇଯାଇଛି ବା ଆପଣଙ୍କ ଚ୍ୟାନେଲଟି ଭେରିଫାଇଡ଼୍ ହେଇଯାଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହିପରି ହେଲ୍ପଫୁଲ୍ ଏବଂ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ହଁ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରିବା ଜାଣିନାହାନ୍ତି, ତାହେଲେ ଏଇ ଉପର ଭିଡ଼ିଓରେ କ୍ଲିକ୍ କରି ଦେଖିନିଅନ୍ତୁ।